ନମସ୍ତେ, ଜୟ ଜଗନ୍ନାଥ। ଆଜିର ମଣିଷ ପାଖରେ ଧନ ଓ ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଭରପୁର ହେଇ ଅଛି। ଆଜିର ମଣିଷ ନା ଧନକୁ ସତ୍ ଉପଯୋଗ କରୁଛି, ନା ଜ୍ଞାନକୁ ସତ୍ ଉପଯୋଗ କରୁଛି। ଯଦି ଆପଣମାନଙ୍କ ପାଖରେ ଥିବା ଧନ ଓ ଜ୍ଞାନକୁ ସତ୍ ଉପଯୋଗ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଧନୀ ରାଉତ ବୋଲି ଜଣେ ବହୁତ ବଡ଼ ଜମିଦାର ଥିଲେ। ନାଁ ସିନା ଥିଲା ଧନୀ ରାଉତ, କିନ୍ତୁ ଲୋକଟି ଭାରି କୃପଣ ଥିଲା। ଥରେ ଜଣେ ଯୁବ ସନ୍ଥ ଆସି ଜମିଦାର ଧନୀ ରାଉତ ଘରେ ପହଞ୍ଚିଗଲେ ଭିକ୍ଷା କରିବା ପାଇଁ। ଆସି ଭିକ୍ଷାଂ ଦେହି ସକାଳୁ ଯେତେବେଳେ ମାଗିଲେ, ଧନୀ ରାଉତ ଇଏ ଯୁବ ସନ୍ଥକୁ ଦେଖି ମୁହଁ ମୋଡ଼ି ଘର ଭିତରକୁ ଚାଲିଗଲେ। ସନ୍ଥ ଜଣକ ଭିକ୍ଷା କରିବା ପାଇଁ ସେମିତି ଜମିଦାର ଘର ଆଗରେ ଠିଆ ହେଇ ରହିଲେ। ମଧ୍ୟାହ୍ନ ହେଇଗଲା, ଜମିଦାରଙ୍କ ନଜର ପୁଣି ଭିକ୍ଷୁଙ୍କ ଉପରେ ପଡ଼ିଲା। ଜମିଦାର କହିଲେ, କାହିଁକି ଠିଆ ହେଇଛ? ତମେ ଗୋଟେ ଯୁବ ସନ୍ଥ, ଭିଖ କ'ଣ ମାଗୁଛ? ସନ୍ଧ୍ୟା ହେଇଗଲା, ପୁଣି ଜମିଦାର ଆସିଲେ, ଦେଖିଲା ବେଳକୁ ଯୁବ ସନ୍ଥ ସେମିତି ଠିଆ ହେଇଛନ୍ତି। ଜମିଦାର ଜଣକ କହିଲେ, ହେ ସନ୍ଥ, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ମୁଠାଏ ଚାଉଳ ଦଉଛି, ତମେ ନେଇ ଚାଲିଯାଅ। ସନ୍ଥ କହିଲେ, ମୁଁ ନେବିନି, ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ ଘରେ ଠିଆ ହେଇଛି, ମୁଠାଏ ଚାଉଳରେ ମୁଁ ନେଇ ଚାଲିଯିବି? ନା, ମୋତେ ପେଟ ପୁରା ଭୋଜନ ଦେବାକୁ ପଡ଼ିବ। ଜମିଦାର ଜଣକ କହିଲେ, ମୁଁ ତମକୁ କିଛି ଦେବିନି, ତୁମେ ମୋ ଘରୁ ଚାଲିଯାଅ। ଏହା କହି ଜମିଦାର ଜଣକ ଘର ଭିତରକୁ ଚାଲିଗଲେ। ରାତି ପାହି ସକାଳ ହେଇଗଲା। ଜମିଦାର ଜଣକ ଯେମିତି କବାଟ ଖୋଲି ଦେଇଛନ୍ତି, ଦେଖିଲେ ରାତି ଅନିଦ୍ରା ହେଇ ଭୋକିଲା ପେଟରେ ସନ୍ଥ ଜଣକ ସେମିତି ଜମିଦାର ଘର ଆଗରେ ଠିଆ ହେଇଛନ୍ତି। ଜମିଦାର କହିଲେ, ଆରେ ମୋତେ ତ ପାପ ଲାଗିବ, ଠିକ ଅଛି, ମୁଁ ତୁମକୁ ଆଜି ପେଟ ପୁରା ଭୋଜନ ଦେବି, ତୁମେ ଏଠି ଅପେକ୍ଷା କର। ସନ୍ଥ ଜଣକ କହିଲେ, ହେ ଜମିଦାର, ମୁଁ ଆଜି ପେଟ ପୁରା ଆଉ ଖାଇବା ପାଇଁ ଅପେକ୍ଷା କରିବି ନା। କ'ଣ ତୁମର ଦରକାର? ନା, ମୋତେ ଗୋଟିଏ କୂଅ ଦରକାର, ଗୋଟିଏ କୂଅ ମୋ ପାଇଁ ତମେ ଖୋଳିଦେବ। ଜମିଦାର ଜଣକ ରାଗରେ ଉତ୍କ୍ଷିପ୍ତ ହୋଇ କହିଲେ, ମୁଁ ତମକୁ କୂଅ ଫୁଅ କିଛି ତମ ପାଇଁ ଖୋଳେଇ ଦେବି ନାହିଁ, ତମେ ରହିଲେ ରୁହ, ନହେଲେ ଚାଲିଯାଅ। ଗୋଟିଏ ଦିନ ବିତିଗଲା, ରାତି ମଧ୍ୟ ବିତିଗଲା। ପରଦିନ ସକାଳୁ ଜମିଦାର ପୁଣି କବାଟ ଖୋଲା ବେଳକୁ ସନ୍ଥ ଜଣକ ସେମିତି ତାରି ଘର ଆଗରେ ଠିଆ ହେଇଛନ୍ତି। ବିଚାର କଲେ ଜମିଦାର ଜଣକ, କହିଲେ, ଆରେ ଇଏ ସନ୍ଥ ଯଦି ଅଖିଆ ପିଆ ଭୋକିଲା ଯଦି ମୋ ଘର ଆଗରେ ମରିଯାଏ, ତାହେଲେ ମୋତେ ତ ବହୁତ ବଡ଼ ପାପ ଲାଗିବ, ତାହେଲେ ମୁଁ ତା କଥାରେ ରାଜି ହେଇଯିବି, ନହେଲେ ମୋତେ ପାପ ଲାଗିବ। ଲୋକମାନେ କହିବେ, ଆରେ ଜମିଦାର ଘରକୁ ଗୋଟିଏ ସନ୍ଥ ଆସି ନ ଖାଇକିରି ମରିଗଲା। ସନ୍ଥକୁ ଜମିଦାର ଜଣକ କହିଲେ, ହେ ସନ୍ଥ, ତୁମ କଥାରେ ମୁଁ ରାଜି, ଆଜି ତୁମ ପାଇଁ ଗୋଟିଏ କୂଅ ଖୋଳିଦେବି। ସନ୍ଥ ଜଣକ କହିଲେ, ଗୋଟିଏ କୂଅ ନାହିଁ, ଦୁଇଟା କୂଅ ମୋ ପାଇଁ ଖୋଳିବାକୁ ପଡ଼ିବ। ଜମିଦାର ଜଣକ ବିଚାର କଲେ, ଯଦି ଆଜି ମୁଁ ଦୁଇଟି କୂଅ ନ ଖୋଳିଛି, କାଲି ସକାଳକୁ ସିଏ ମୋତେ ଚାରିଟା କୂଅ ମାଗିବ, ଆଜି ତା କଥାରେ ମୁଁ ରାଜି ହେଇଯାଏ। ଅତି ବିନମ୍ରତାର ସହିତ ସନ୍ଥ ଜଣକୁ ଜମିଦାର ଜଣକ କହିଲେ, ହେ ସନ୍ଥ ମହାତ୍ମା, ମୁଁ ତୁମ କଥାରେ ରାଜି, ତୁମେ ଏବେ ଉପବାସ ଭଙ୍ଗ କର ଆଉ ଭୋଜନ କର, ମୁଁ ତୁମ ପାଇଁ ଦୁଇଟା କୂଅ ଖୋଳେଇ ଦେଉଛି। ସାଙ୍ଗେ ସାଙ୍ଗେ ଜମିଦାର ଜଣକ ଲୋକମାନଙ୍କୁ ଡକେଇଲେ ଆଉ ଗାଁର ମଝିରେ ଦୁଇ ଗୋଟି କୂଅ ଖୋଳିଦେଲେ। କୂଅ ଖୋଳା ମଧ୍ୟ ଚାଲିଲା। ଲୋକମାନେ ଅତି ଗାଁର ଲୋକ ଅତି ଆନନ୍ଦିତ ହେଲେ, କାହିଁକି ଧୀରେ ଧୀରେ କୂଅ ଭିତରୁ ମଧୁର ଜଳ ବାହାରିବାକୁ ଲାଗିଲା। ଆଉ ଏତେ ମଧୁର ଜଳ ବାହାରିଲା ଯେ ଲୋକମାନେ ପିଇକିରି ଆନନ୍ଦିତ ହେଲେ। କିନ୍ତୁ ସନ୍ଥ ଜଣକ କହିଲେ, ହେ ଜମିଦାର ମହାଶୟ, ମୋର ଦୁଇଟି ସର୍ତ୍ତ ଅଛି। ଗୋଟିଏ ସର୍ତ୍ତ ହେଉଛି, ପ୍ରଥମ କୂଅରୁ ଯେଉଁ କୂଅ ପ୍ରଥମ ଖୋଳା ହେଲା, ଯେଉଁ କୂଅରୁ ଅତ୍ୟନ୍ତ ମଧୁର ଜଳ ବାହାରୁଛି, ଏ କୂଅ ଗାଁ ଲୋକମାନଙ୍କ ପାଇଁ, ସମସ୍ତେ ଗାଁ ଲୋକ ଆର ଉପଯୋଗ କରିବେ। ଜମିଦାର କହିଲେ, ଆପଣ ଯାହା କହିବେ ସନ୍ଥ ମହାତ୍ମା। ନା, ଦ୍ୱିତୀୟ କୂଅଟିରୁ କେହି ମଧ୍ୟ ପାଣି ପିଇବେନି, ଇଏ ଦ୍ୱିତୀୟ କୂଅଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକିରି ରହିବ, ଆଉ ମୁଁ ଯେବେ ଆସିବି ବର୍ଷରେ ଥରେ ଇଏ କୂଅରୁ ଜଳପାନ କରିବି। ଜମିଦାର କହିଲେ, ସନ୍ଥ ମହାତ୍ମା, ଆପଣ ଯାହା କହିବେ ତାହା ହିଁ ହେବ। ତାହା ହିଁ ହେଲା। ଗୋଟିଏ କୂଅରୁ ଗାଁ ଲୋକମାନେ ଜଳପାନ କଲେ, ଆର କୂଅଟିକୁ ଏକ ଲୁହାର ଢାଙ୍କୁଣୀ ଦେଇ ଜମିଦାର ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଲେ। ଗାଁ ଲୋକ କୂଅରୁ ଜଳପାନ କରି ମହାତ୍ମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ ଏବଂ ଜମିଦାର ଧନୀ ରାଉତକୁ ମଧ୍ୟ ବହୁତ ବହୁତ ଗାଁ ଲୋକ ଧନ୍ୟବାଦ ଦେଲେ ଏବଂ ଏ ସନ୍ଥ ମହାତ୍ମାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଲେ। ଏଇ ଭିତରେ ଗୋଟିଏ ବର୍ଷ କଟିଗଲା। ଗୋଟିଏ ବର୍ଷ କଟିଗଲା ପରେ ସନ୍ଥ ଜଣକ ପୁଣି ମଧ୍ୟ ସେ ଗାଁକୁ ପଦାର୍ପଣ କଲେ ଆଉ ଜମିଦାର ଘରେ ଯାଇ ପହଞ୍ଚିଲେ। ଜମିଦାର ସନ୍ଥକୁ ଦେଖି ବିନମ୍ରତାର ସହିତ ପ୍ରଣାମ କଲା ଆଉ କହିଲେ, ହେ ଜମିଦାର ମହାଶୟ, ମୁଁ ଆସିଛି ସେଇ କୂଅରୁ ପାଣି ପିଇବା ପାଇଁ। କାରଣ ସନ୍ଥ ଚାହୁଁଥିଲେ ଜମିଦାରକୁ ଏକ ଉପଯୁକ୍ତ ଶିକ୍ଷା ଦେବା ପାଇଁ। ଅତି ବିନମ୍ରତାର ସହିତ ଜମିଦାର ଜଣକ ସନ୍ଥଙ୍କ ସତ୍କାର କରିସାରିବା ପରେ ସବୁ ଗାଁ ଲୋକ ସନ୍ଥକୁ ଦେଖି ରୁଢ଼ ହୋଇଗଲେ, କାହିଁକିନା ତାଙ୍କରି ପାଇଁ ଗାଁରେ ଏକ ସୁମଧୁର କୂଅ ଖୋଳା ହେଇଛି, ଯେଉଁ କୂଅରୁ ଗାଁର ସମସ୍ତ ଲୋକମାନେ ଜଳପାନ କରୁଛନ୍ତି। ଏଇ ଭିତରେ ସନ୍ଥଙ୍କ ସହିତ ଜମିଦାର ଆସିଲେ ଆଉ ଲୋକମାନେ ଲୁହାର ଢାଙ୍କୁଣୀକୁ ଖୋଲିଦେଲେ। ସମସ୍ତେ କୂଅରୁ ଲୁହା ଢାଙ୍କୁଣୀ ଖୋଲିଦେଇ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ କୂଅ ଭିତରେ ଗୋଟିଏ ମାତ୍ର ଜଳବିନ୍ଦୁ ନଥିଲା। ସମସ୍ତେ ଆଶ୍ଚର୍ଯ୍ୟ କଲେ, କହିଲେ, ହେ ସନ୍ଥ ମହାତ୍ମା, ଇଏ କୂଅରେ କ'ଣ ଜଳ ନାହିଁ? ସନ୍ଥ ମହାତ୍ମା ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ସନ୍ଥ ମହାତ୍ମା ଜଣକ କହିଲେ, କୂଅ ସିନା ଖୋଳା ହୁଏ, କୂଅରୁ ଯଦି ଆମେ ଜଳ ବ୍ୟବହାର ନ କରିବା ତାହା ଶୁଖିଯିବ, ଯଦି ନ ଶୁଖିଯିବ ଆଉ ସେ ଜଳ ସବୁ ପଚିଯିବ, ତା ବ୍ୟବହାର ଉପଯୋଗ ହେଇ ରହିବ ନାହିଁ। କୂଅରୁ ଆମେ ଯେତେ ପାଣି କାଢ଼ିବା, କୂଅରୁ ଯେତେ ପାଣି ଆମେ ବ୍ୟବହାର କରିବା, ସେ କୂଅରୁ ଆହୁରି ଅତ୍ୟନ୍ତ ମଧୁର ଜଳ ବାହାରିବ। ଯଦି କୂଅକୁ ଆମେ ବ୍ୟବହାର ନ କରିବା, ସେ ଆଇଦର ସେ ପାଣିଟା ନଷ୍ଟ ହୋଇଯିବ, ନହେଲେ ସେ ପାଣିଟା କୌଣସି କାର୍ଯ୍ୟରେ ଲାଗିବ ନାହିଁ, ନହେଲେ କୂଅ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ। ହେ ଜମିଦାର, ସନ୍ଥ ଜଣକ କହୁଛନ୍ତି ଜମିଦାରକୁ, କହିଲେ, ହେ ଜମିଦାର ଧନୀ ରାଉତ, ମୁଁ ଏ ଉଦାହରଣ ସହିତ ତୁମକୁ କହିବାକୁ ଚାହୁଁଛି, ତୁମ ପାଖରେ ଥିବା ଧନ ଆଉ ଜ୍ଞାନକୁ ଯଦି ତୁମେ ସତ୍ ଉପଯୋଗ ନ କରିବ, ତିନିଟା କାରଣ ହେବ। ଧନକୁ ସଦୁପଯୋଗ କରିବ, ନହେଲେ ନାଶ କରିବ, ନହେଲେ ଦୁରୁପଯୋଗ କରିବ। ଯଦି ଧନକୁ ଆମେ ସତ୍ ଉପଯୋଗ ନ କରିବା, ତା ନାଶ ହେବ, ନହେଲେ ଦୁରୁପଯୋଗ ହେବ। ଜ୍ଞାନକୁ ମଧ୍ୟ, ଧନ ଆଉ ଜ୍ଞାନକୁ ଯଦି ଆମେ ସତ୍ ଉପଯୋଗ ନ କରିବା, ତା ନାଶ ହେବ, ନହେଲେ ଦୁରୁପଯୋଗ ହେବ। ତେଣୁକରି ହେ ସଜ୍ଜନମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣଙ୍କ ପାଖରେ ଥିବା ଧନକୁ ଆପଣମାନେ ସତ୍ ଉପଯୋଗ କରନ୍ତୁ, ନହେଲେ ତାହା ନାଶ ହେବ, ନହେଲେ ଦୁରୁପଯୋଗ ହେବ। ଏଇ କଥା ଶୁଣି ସାରିଲା ପରେ ଜମିଦାର ଜଣକ ନିଜର ଭୁଲ ବୁଝିପାରିଲା ଆଉ ତା ପାଖରେ ଥିବା ଗଚ୍ଛିତ ଧନକୁ ସେ ଜଗତର କଲ୍ୟାଣ ପାଇଁ ଲଗେଇଲା। ତେଣୁକରି ହେ ସଜ୍ଜନମାନେ, ଆମେ ଯଦି ଆମ ପାଖରେ ଥିବା ଧନ ଓ ଜ୍ଞାନକୁ ଅନ୍ୟର ଉପକାରରେ ଲଗେଇବା, ଭଗବାନ ମଧ୍ୟ ଆମର ଉପକାର ଚିନ୍ତା କରିବେ। ଆମେ ଯଦି ଆମ ଧନ ଆଉ ଜ୍ଞାନକୁ ଯଦି ସତ୍ ଉପଯୋଗ ନ କରିବା, ତାହେଲେ ନିଶ୍ଚୟ ତା ଦୁରୁପଯୋଗ ହେବ, ନହେଲେ ନାଶ ହେବ। ତେଣୁକରି ଆପଣଙ୍କ ପାଖରେ ଥିବା ଧନକୁ, ଆପଣଙ୍କ ପାଖରେ ଥିବା ଜ୍ଞାନକୁ ନାଶ ଓ ଦୁରୁପଯୋଗ ହେବା ପୂର୍ବରୁ ତାକୁ ଆପଣମାନେ ସତ୍ ଉପଯୋଗ କରନ୍ତୁ, ଜଗତର କଲ୍ୟାଣରେ ଲଗାନ୍ତୁ। କାହିଁକି ନା ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଦୁଗ୍ଧନ୍ତି ଗାବଃ, ପରୋପକାରାୟ ଇଦಂ ଶରୀରମ୍। ଇଏ ଶରୀର ମଧ୍ୟ, ଇଏ ମନ ମଧ୍ୟ, ଇଏ ଧନ ମଧ୍ୟ, ଇଏ ତନ ମଧ୍ୟ ଜଗତର କଲ୍ୟାଣରେ ଲାଗିବ। ଯେମିତି ଗୋମାତା ଜଗତର କଲ୍ୟାଣରେ ନିଜକୁ ବିନିଯୋଗ କରୁଛି, ବୃକ୍ଷମାନେ ଯେମିତି ନିଜକୁ ଜଗତର କଲ୍ୟାଣରେ ଲଗାଉଛନ୍ତି, ନଦୀମାନେ ଯେମିତି ନିଜରକୁ ଜଗତର କଲ୍ୟାଣରେ ଲଗାଉଛନ୍ତି, ସେମିତି ବେଦ କହୁଛି ପରୋପକାରାୟ ଇଦಂ ଶରୀରମ୍। ଇଏ ଶରୀର, ଇଏ ମନ, ଇଏ ତନ, ଇଏ ଧନ ମଧ୍ୟ ଜଗତର କଲ୍ୟାଣରେ ଲାଗିବା କଥା। ଆମେ ଯଦି ଜଗତର କଲ୍ୟାଣ କଥା ଚିନ୍ତା କରିବା, ଆମେ ଯଦି ଅନ୍ୟର ଉପକାର କଥା ଚିନ୍ତା କରିବା, ଭଗବାନ ନିଶ୍ଚୟ ଆପଣମାନଙ୍କର ଉପକାର ଚିନ୍ତା କରିବେ। ତେଣୁକରି ଆସ ଆମେ ସମସ୍ତେ ନିଜକୁ ଜଗତର କଲ୍ୟାଣରେ ସାମିଲ କରିବା। କେବଳ ସମାଜରେ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ସମାଜ ଭଲ ହେବ। ଏକ ରାମ ରାଜ୍ୟର ନୂଆ ସ୍ୱପ୍ନ ନେଇ ଆମେ ସମସ୍ତେ ନିଜକୁ ପରିବର୍ତ୍ତନ କରିବା ଆଉ ନିଜକୁ ଜଗତର କଲ୍ୟାଣ ପାଇଁ ସମର୍ପିତ କରିବା। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।